ଶିମିଳିପାଳ ଅଭୟାରଣ୍ୟରେ ଲାଗିଥିବା ନିଆଁକୁ ଲିଭାଇବାକୁ ଜାରି ରହିଛି ଉଦ୍ୟମ। ମୟୂରଭଞ୍ଜ ଜିଲ୍ଲାର ପୋଡ଼ାଢିଆ ରେଞ୍ଜ ପଣସରଡ଼ି, ଡୁବିଗଡ଼, ଠାକୁରାଣୀଗଡ଼ି ଅଞ୍ଚଳରେ ନିଆଁର ମାତ୍ରା ଅଧିକ ରହିଛି। ଜଙ୍ଗଲରେ ଥିବା ଔଷଧୀୟ ଗଛଗୁଡ଼ିକ ପୋଡ଼ି ଯାଉଥିବା ବେଳେ ଜୀବଜନ୍ତୁ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଅନ୍ୟପକ୍ଷରେ ନଛିପୁର, ଖଣ୍ଡାଚିରା, ବାଲିନାଳ, ଅନନ୍ତପୁର ଜଙ୍ଗଲରେ ନିଆଁକୁ ଆୟତ୍ତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାନସ ପାଣି।
ଜୈବମଣ୍ଡଳ ଶିମିଳିପାଳରେ ଏବେ ଲାଗିଛି ନିଆଁ। ଏହି ନିଆଁ 10ରୁ 12 ଦିନ ହେବ ଲାଗିଥିଲା ବେଳେ ଏହି ଗ୍ରାମର ଲୋକମାନେ ଅତିଷ୍ଠ ହୋଇଗଲେଣି। ଆମେ ଅଛୁ ପୋଡ଼ାଡ଼ିଆ ରେଞ୍ଜ ବଡ଼ ଜୁନୁପାଳ ଗ୍ରାମରେ, ଯାହାକି ଏ ଶିମିଳିପାଳ ପାଦଦେଶରେ ଏ ଗାଁ ଅବସ୍ଥିତ। ତେବେ ଏ ଗାଁର ସ୍ଥିତି କେମିତି ଅଛି ଏବଂ ନିଆଁ ଏବଂ ଧୂଆଁ କବଳରୁ କେମିତି ଲୋକମାନେ ରହିଛନ୍ତି, ସିଧାସଳଖ ଏ ଗ୍ରାମବାସୀଙ୍କୁ ପଚାରିବା କ'ଣ କହୁଛନ୍ତି ସେମାନେ। କ'ଣ କହିବେ ଆଜ୍ଞା, କେତେ ଦିନ ଧରିକି ନିଆଁ ଲାଗିଲାଣି, କ'ଣ କହିବେ?
10-12 ଦିନ ଲାଗିଛି, ଆଉ ତା ବଦଳରେ ଲୋକ ବି ବହୁତ ହନ୍ତସନ୍ତ ହେଇଯାଉଛନ୍ତି, ଆଉ ଧୂଆଁ ବି ଆସୁଛୁ, ଆଖି କାନ ବି ପୋଡ଼ୁଛୁ।
ବହୁତ ମାତ୍ରାରେ ନିଆଁ ଜଳୁଛୁ, 10-12 ଦିନ ଖଣ୍ଡେ ହେଲାଣି, ତ କେହି ତ ସେମିତି ପଦକ୍ଷେପ ନେଉନାହାନ୍ତି, ତ ଆମେ ବହୁତ କଲବଲ ହେଇକି ରହୁଛୁ।
ଆମର ତ ଶିମିଳିପାଳ ଜଙ୍ଗଲର ମାନେ 10-12 ଦିନ ହେଇଗଲାଣି, ମାନେ ନିଆଁ ଲଗେଇଛନ୍ତି। ତାପରେ ଆଜି ବହୁତ ମାତ୍ରାର ମାନେ ନିଆଁ ଜଳୁଛି, ମାନେ ଆଖି କାନ ବହୁତ ପୋଡ଼ୁଛି ନା। ତାପରେ ଆମ ଘର ପାଖ ମାନେ ପାହାଡ଼ ଲାଗିକି ରହିଛି, ତାପରେ ଆମର ବି ଚାଳ ଘର, ଯଦି କିଛି ମାନେ ନିଆଁ ଆସିଗଲା ତ ଯଦି ଆମ ଘର ଗୁଡ଼ା ପୋଡ଼ିଯାଏ ତ ଆମେ କ'ଣ କରିବା କ'ଣ ନାହିଁ ଆମେ ବି କିଛି ଜାଣିପାରିବୁନି। ବହୁତ ନଷ୍ଟ ହେଉଛୁ, ମାନେ ଜୀବଜନ୍ତୁ ଗଛପତ୍ର ସବୁ କିଛି ନଷ୍ଟ ହେଇପାରୁଛୁ। ତାପରେ ମାନେ ଫରେଷ୍ଟର ବାଲା ବି ଆସୁଛନ୍ତି, ତ ସେମାନେ ବି ସାହସ କରିପାରୁନାହାନ୍ତି ଯେ ମାନେ ଜଙ୍ଗଲକୁ ଯିବା ପାଇଁ, ମାନେ ବହୁତ ଗରମ ଲାଗୁଛି ନା। ତାପରେ ଆଖି କାନ ବି ବହୁତ ପୋଡ଼ୁଛୁ, ମାନେ କେହି ବି ସାହସ କରିପାରୁନାହାନ୍ତି। ତେବେ ମାନେ ସରକାର ଆମକୁ କ'ଣ କରିବେ କ'ଣ ନାହିଁ ସେଇ କଥା ମାନେ ଆମେ ଜାଣିବାକୁ ଚାହୁଁଛେ।
ତେବେ ଶିମିଳିପାଳରେ ନିଆଁ ଲାଗିବା ଦ୍ୱାରା ମୂଲ୍ୟବାନ ଔଷଧୀୟ ଗଛ ଏବଂ ଜୀବଜନ୍ତୁମାନେ ଅସୁରକ୍ଷିତ ଭାବରେ ରହିଛନ୍ତି। ତେବେ ବନ ବିଭାଗ ଏ ଶିମିଳିପାଳକୁ ଏ ନିଆଁ କବଳରେ କେବେ ଆୟତ୍ତ କରୁଛି ତାହାକୁ ଅପେକ୍ଷା। ଉଦଳାରୁ ମାନସ ପାଣି, ଓଟିଭି।
ସେପଟେ ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜର ଯୌତୁକପଶି ଗ୍ରାମ୍ୟ ଜଙ୍ଗଲରେ ନିଆଁ ଲାଗିଯାଇଛି। ଏଥିଯୋଗୁଁ ଶହ ଶହ ଏକର ପରିମିତି ଅଞ୍ଚଳରେ ଶାଳ ଜଙ୍ଗଲ ପୋଡ଼ିଗଲାଣି। ଇଚ୍ଛାବତୀପୁର ଗ୍ରାମ୍ୟ ଜଙ୍ଗଲରେ ମଧ୍ୟ ନିଆଁ ଲାଗିଛି। ନିଆଁ ଲାଗିଥିବାରୁ ଜଙ୍ଗଲୀ ଜନ୍ତୁଗୁଡ଼ିକ ଗାଁ ମୁହାଁ ହେଉଛନ୍ତି। କାମାକ୍ଷାନଗରର ସମାଟାଙ୍ଗି ଓ ପରଜଙ୍ଗ ବ୍ଲକର ଚାନ୍ଦପୁର ଗାଁ ଭିତରକୁ ହାତୀ ପଶୁଥିବା ଦେଖିବାକୁ ମିଳୁଛି।